ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଟିକେ ବେଳାବେଳି ଉଠିଥିଲି 4ଟା ରାତିରୁ। ଟିକେ ପଢ଼ାପଢ଼ି ସରିଲା ପରେ ସାଙ୍ଗମାନେ ଟିକେ ରନିଂ ଫନିଂ ବି କରିବା ପାଇଁ ଆସିଥିଲି। ଥଣ୍ଡା ଟିକେ ପ୍ରବଳ ସାଙ୍ଗମାନେ ହେଇଯାଇଛି। ଆଉ ରନିଂ ବି ସାଙ୍ଗମାନେ ସରିଲା। ରନିଂ ସାରି ମୁଁ ଘରକୁ ଯାଇଥିଲି। ଆଉ ଘରକୁ ଯାଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, କାହିଁକିନା ପୁରା ମାନେ ଝାଳ ଓଦା ହେଇଯାଇଥିଲା ନା ଦେହ ପୁରା। ସାଙ୍ଗମାନେ, ରନିଂ ଆଜି ଗୋଟେ 5 କିଲୋମିଟର ରନିଂ ଗୋଟେ ସାଙ୍ଗମାନେ କଲି। ସେ ଡ୍ରେସ୍ ଚେଞ୍ଜ କରି ଯାଇ ତ ସମୟ ହେଉନି ଭିଡ଼ିଓ କରିବା ପାଇଁ। ତ ଭିଡ଼ିଓ କରିବା ପାଇଁ ସାଙ୍ଗମାନେ ମୁଁ ଆସିଲି। ଆଉ ସାଙ୍ଗମାନେ, ଗୋଟେ ମାନେ ଦୁଃଖର ବିଷୟ ଆପଣମାନେ ମୁଁ କହିବା ପାଇଁ ଚାହୁଁଛି ସାଙ୍ଗମାନେ। ମୋ ସାଙ୍ଗ ଗୋଟେ ସାଙ୍ଗ, ସେ ଆର୍ମିରେ ସିଲେକ୍ସନ୍ ହେଇଥିଲା। ଯେତେବେଳେ ସେ ରନିଂ ଫନିଂ କରୁଥିଲା, ମାନେ ସେ ମୋ ପାଖକୁ ଆସେ, ଆମ ଘର ରାତିରେ ବି ଆମେ ସାଙ୍ଗ ହେଇ ପଢ଼ାପଢ଼ି କରୁ ଆମ ପିଣ୍ଡାରେ ବସି। ସେ ମୋତେ ପଚାରେ, ମୁଁ ବି ତା ସବୁ କଥା କୁହେ, ଟପିକ୍ ଫପିକ୍ ସବୁ କୁହେ। ତାପରେ ସେ ଭଲ ପାଠ ପଢ଼େ। ତାପରେ ତାକୁ ରନିଂ ଫନିଂ ସବୁ ମିଶିକି କରେ। ସେ ମୋଠୁ ସାନ ହେବ, ଭାଇ ଭାଇ ବୋଲି ଡାକେ। ମାନେ ଆଜିକାଲି ଦୁନିଆରେ ଯାହାକୁ ସାହାଯ୍ୟ ଆପଣମାନେ କରିବେ, ସିଏ ହିଁ ଆପଣଙ୍କୁ ମାନେ ଆପଣଙ୍କ ଶତ୍ରୁ ହେଇଯିବେ। ସେମିତି କହିବାକୁ ଗଲେ ଆଜିକାଲି ଦୁନିଆଟା ଆଜ୍ଞା ସେଇଆ। ତାକୁ ମୁଁ ବହୁତ ସାହାଯ୍ୟ କରୁଛି ରନିଂ ସମୟରେ। ମୁଁ ତା ଟାଇମିଂ ଫାଇମିଂ ଦେଖେ, ତାକୁ ସପୋର୍ଟ କରେ, ତାକୁ ମାନେ ଏନକରେଜ୍ କରେ, ରନିଂ କର, ଫିଜିକାଲ୍ ପ୍ରତି ତାକୁ ମୁଁ ସାଙ୍ଗମାନେ ବହୁତ ମାନେ ଭଲ ପାଇବା ତାକୁ ବି ଦିଏ, ଭାଇ ଭଳିଆ ମାନେ। ସେ ଚାକିରି ପାଇଲା। ସେଠୁ ଯେ ଚାକିରି ପାଇଲା, ତାପରେ ମୋତେ ବି ଲେଟ୍ ଜଣେ ଚାକିରି ପାଇଲା, ତା ନାଁଟା ଆସିଲା। ସେ ମୋତେ ମୁଁ ମନେଥିଲି ଯେ ମୁଁ ତ ଦେଖିଥିଲି ତା ନାଁଟା ଆସିଛି ବୋଲି। ମୁଁ ସେ ମୋତେ କେତେବେଳେ ଜଣାଉଛି? ସମସ୍ତଙ୍କୁ ଜଣେଇଲା, ମୋତେ ସାଙ୍ଗେ ଆଜ୍ଞା ଜଣାଇବା ପାଇଁ ବହୁତ ଲେଟ୍ କଲା, ଜଣେଇଲାନି। ତାପରେ ବହୁତ ଲେଟ୍ରେ ହଠାତ୍ ଭେଟ ହେଲା ଆମ ଦୋକାନ ବା। ସେଠୁ ସେ କହିଲା କି ନାହିଁ କି ମୋର ମୁହାଁମୁହିଁ ହେଇଗଲା। ତ ସେ ଆଉ କିଛି କହିବେନି, କହିଲା ନାହିଁ ମୋର ହେଇଗଲା ଠିକ୍। କିନ୍ତୁ ଏତିକି କହିଲା, ମୁଁ ଯାଉଛି ଘରକୁ, କାମ ଟିକେ ଅଛି, ପଳେଇଲା। ସେଠୁ ଏମିତି ପଳେଇଲା। ସେଠୁ ତାପରେ ତାର ସେ ଟ୍ରେନିଂ ଗଲା, ସେଠୁ ଗଲା ସାଙ୍ଗ। ଯେତେବେଳେ ସେ ଆସି ମାନେ ସେ ଘରକୁ ବି ମଝିରେ ଆସିଛି, ଏମାନେ ପହରଦିନ ହେବ ଘରକୁ ଆସିଛି। ମୁଁ ବି ଜାଣିନି ସେ ପହରଦିନ ଆସିଛି ବୋଲି। ମୋତେ ଅଲଗା ପିଲା କହିଲେ କି ରାହୁଲ ଆସିଛି ବୋଲି। ସେଠୁ ଏମିତି କଥା ପଡ଼ିଲା। ସେଠୁ ସିଏ କାଲି ଦେଖା ହେଲା, କ'ଣ କିଛି କହିଲାନି, ମୁଁ ଜାଣିପାରୁନି। ତାପରେ ସେଠୁ ମାନେ ମୋତେ ଫୋନ୍ ନାହିଁ, କିଛି ନାହିଁ, ମାନେ ପୁରା ମାନେ ଯେମିତି ଆଭଏଡ଼ କଲା, ଯେମିତି ମାନେ ମୁଁ ତା ଶତ୍ରୁ ଥିଲି, ମୁଁ ଚାହୁଁନଥିଲି ତା ଚାକିରି ମାନେ ନ ହଉ ସେଇଭଳିଆ। ମାନେ ମୁଁ ତା ଶତ୍ରୁ ଥିଲି, ମୁଁ ଚାହୁଁଥିଲି ଚାକିରି ଫାକିରି ନ ହଉ, ସେଇଭଳିଆ ପୁରା ଆଟିଟ୍ୟୁଡ଼ ସାଙ୍ଗେ ଦେଖେଇଲା। ଦେଖିଲା କ'ଣ ସେ ବି ଦେଖାଉଛି ସେଇଭଳିଆ, ମାନେ କିଛି କଥା ହେଉନି ସେଇଭଳିଆ, ମାନେ ଖାମଖିଆଲି କଥା ହେଲା ଭଳିଆ, କିଛି କହୁନି। ଅଲଗା ପିଲା ଯେଉଁ ପିଲାମାନେ ଚାହୁଁଥିଲେ ତା ଚାକିରି ଫାକିରି ନ ହଉ ବୋଲି, ତାକୁ ମାନେ ହସୁଥିଲେ, ଖେସା କରୁଥିଲେ, କହିଲେ ଜୀବନ କିଛି କରିପାରିବନି। ଆଉ ତାରି ମାନେ ତାଙ୍କ ସାଙ୍ଗେ ବେଶୀ ମିଶୁଛି ଯେଉଁମାନେ ତାକୁ ମାନେ ସେ ରନିଂ ଫନିଂ କରୁଥିଲା, ଅନେକ ହସୁଥିଲେ, କହିଲେ ଏଇଟା କ'ଣ କରିବ, ଏଇଟା କିଛି କରିପାରିବନି। ସେ ସମୟରେ ମୁଁ ତାକୁ ଏନକରେଜ୍ କରୁଥିଲି କି ଭାଇ ହଁ ହେବ, ତୁ ଭାଇ ଚେଷ୍ଟା କର, ତୋ ହାଇଟ୍ ଫାଇଟ୍ ଅଛି, ଗୋଟେ ଡେଙ୍ଗା ଟିକେ ହେବ। ତାର ମୁଁ କହିଲି ତୋ ହାଇଟ୍ ଫାଇଟ୍ ଅଛି, ତୁ ଚେଷ୍ଟା କର, ଆରାମସେ ହେଇଯିବ। ତୁ ତା କଥା ଶୁଣି କିଛି ଲାଭ ନାହିଁ, ତୁ ନିଜେ ମେହନତ କରିବାକୁ ଚେଷ୍ଟା କର, ହେଇଯିବ। ତାକୁ ମୁଁ ସବୁବେଳେ ଏନକରେଜ୍ କରେ। ସେ ଭଗବାନଙ୍କ ଆଶୀର୍ବାଦ ଚାକିରି ପାଇଲା, କିନ୍ତୁ ସେ ଆଜ୍ଞା ମୋ ସାଙ୍ଗେ କଥାବାର୍ତ୍ତା କରୁନି। ମାନେ କ'ଣ କହିବ, ଆଜିକାଲି ଦୁନିଆ ଆଜ୍ଞା ଏତେ ସ୍ୱାର୍ଥପର, ମାନେ କ'ଣ କହିବି ଆଉ ମୁଁ ଜାଣି ବି ପାରୁନି। ଆଉ ଦୁଃଖ ବହୁତ ଲାଗୁଛି ଆଜ୍ଞା। ଦୁଃଖ କେତେବେଳେ ଲାଗେ ଜାଣିଛନ୍ତି? ଯେତେବେଳେ ଅତି ଆପଣାର ଲୋକ ଯେତେବେଳେ ଶତ୍ରୁ ହେଇଯିବ ନା, ବହୁତ ଦୁଃଖ ଲାଗେ। ଆଉ ସାଙ୍ଗ କି ସାନ ଭାଇ ଯଦି ଏମାନେ ଶତ୍ରୁ ହେଇଯିବେ, ତ ଆଉ ଆପଣ ଦୁଃଖ ଲାଗିବ ଆଜ୍ଞା। ମୁଁ ହସିକି ଆପଣଙ୍କୁ କହୁଛି, କିନ୍ତୁ କେତେ ଯେ କଷ୍ଟ ହେଉଛି ମୁଁ ହିଁ ଜାଣିଛି। ବହୁତ କଷ୍ଟ ହେଉଛି। ମୁଁ ତ ବହୁତ ଭଲ ପାଏ। ମାନେ ଚାକିରି ପାଇଲା ପୂର୍ବରୁ ସିଏ ମୋତେ ବହୁତ ଭଲ ପାଏ, ଫୋନ୍ ଫାନ୍ ସବୁ କରେ, କିନ୍ତୁ ତଥାପି ତା ପ୍ରତି ମୋ ଭଲ ପାଇବା କମିନି। ସେ ଚାକିରି ପାଇଲା ପରେ ବଦଳି ବଦଳି ଯାଇପାରେ, କିନ୍ତୁ ଏବେ ବି ମୁଁ ସବୁବେଳେ ତା ପାଇଁ ଅଛି। ଯେତେବେଳେ ବି ଫୋନ୍ କରିବ, ଯାହା ବି ହେବ, ସବୁବେଳେ ପାଇଁ ତା ପାଇଁ ମୁଁ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସେ ବଦଳିଲା, ହଉ ବଦଳିଲା, ମୋର ମନ ଦୁଃଖ ନାହିଁ। ଭଗବାନ କରନ୍ତୁ ଭଲରେ ରହୁ, ସବୁବେଳେ ଖୁସିରେ ରହୁ, ଆଉ ତା ଚଲାପଥ କୁସୁମିତ ହଉ। ଚାକିରି ପାଇଲା, ଭଲରେ ରହୁ, ଭଗବାନ କରନ୍ତୁ ତା ଫ୍ୟାମିଲି ଭଲରେ ରୁହନ୍ତୁ, ସବୁବେଳେ ସେ ଭଲରେ ରହୁ ଆଜ୍ଞା। ମୁଁ କେବେ ହେଲେ ଅମଙ୍ଗଳ ଚାହେଁନି, କିନ୍ତୁ ମୁଁ ତାକୁ ବହୁତ ଭଲ ପାଏ, ଏବେ ବି ଭଲ ପାଉଛି। କିନ୍ତୁ ସିଏ ମୋତେ ଆଉ ମନ କଷ୍ଟ ଆଜ୍ଞା ବହୁତ ହେଉଛି, ଯେହେତୁ ଭଲ ସାଙ୍ଗଟେ କ'ଣ ପାଇଁ ଏମିତି। ଖାଲି ମୁଁ ତା କଥା ବି କହୁନି, ମୁଁ ବି ଆଉ ବହୁତ ଅନ୍ୟ ଭାଇ ଭଉଣୀଙ୍କୁ ଦେଖିଯିବି, ବୁଝିପାରେ ନା ଆଜ୍ଞା କ'ଣ ପାଇଁ ଚାକିରି ପାଇଲା ବେଳେ କ'ଣ ପାଇଁ ଚାକିରି ମାନେ ପାଇବା ପୂର୍ବରୁ ସମସ୍ତେ ଭଲ ଥାନ୍ତି, ଚାକିରି ପାଇସାରିଲା ପରେ କ'ଣ ପାଇଁ ଏମିତି ବଦଳି ଯାଆନ୍ତି, ମୁଁ କିଛି ବୁଝିପାରେ ନା। ସତ କଥା କହୁଛି, ମାନେ ମନ କଷ୍ଟ ବି ବହୁତ ବେଳେବେଳେ ହୁଏ। ହଁ ସାଙ୍ଗମାନେ, ସେ କଥା ଛାଡ଼ନ୍ତୁ। ଆଉ ଦୁଃଖ ଲାଗିଲା ବୋଲି ଆପଣଙ୍କ ଆଗରେ ମୁଁ ସେୟାର କରିଦେଲି। ବହୁତ ଦୁଃଖ କଥା ଆଜ୍ଞା, ସେଥିପାଇଁ ଆପଣଙ୍କ ସେୟାର କରିଦେଲି। ମୋ ଭାଇ ଭଉଣୀମାନେ ସେୟାର ଟିକେ କରିଦିଏ। କେବଳ ସିଏ ବି ନୁହେଁ, ସେ ତ ଭଲ ସାଙ୍ଗ ବୋଲି ମନ କଷ୍ଟ ହେଉଛି। ଅନେକ ଆମ ଗାଁରେ ବି, ଅନେକ ଆମ ଗାଁରେ, ଗାଁ ପାଖରେ ବି ଆମ ମାନେ ପଡ଼ିଆ ପିଲା ବି ଏମିତି ସମସ୍ତେ ନୁହଁ, ସମସ୍ତଙ୍କୁ କହିବିନି, କିଛି ଭାଇ ଭଉଣୀମାନେ ଚାକିରି ପାଇଛନ୍ତି, ସେମାନେ ଆଇଲେ ସେମାନେ ବହୁତ ମାନେ ପିଲାମାନଙ୍କୁ ମୁଁ ଦେଖିଛି ନିଜେ ସେମାନେ। ଆଉ ଜଣେ ଭାଇ ଆମର ଚାକିରି କରୁଛନ୍ତି, ଆମର ଅଛନ୍ତି, କେଉଁ ଜାଣିଛନ୍ତି, ସେ ବ୍ୟାଙ୍କରେ ପିଓ ପାଇଛନ୍ତି। ସିଏ ଆସିଲା ମାନେ ଯେଉଁ ରନିଂ ଫନିଂ ପିଲା କରୁଛନ୍ତି, ସେ ନିହାତି ସାହାଯ୍ୟ କରନ୍ତି। ବୁଟ୍ ଫୁଟ୍, କାହାକୁ ବୁଟ୍ ଦିଅନ୍ତି, କାହାକୁ ହାଫ୍ ପ୍ୟାଣ୍ଟ କିଣିକି ଆଣି ଦିଅନ୍ତି କି ରନିଂ କର, କି କାହାକୁ ସ୍କିପିଂ କରିବା ପାଇଁ ସ୍କିପିଂ ଯେଉଁ ଦିଅନ୍ତି ନା, ଦୌଡ଼ ଦୌଡ଼ ଦିଅନ୍ତି କୁହନ୍ତି ଆପଣ, ତାକୁ ନୂଆ ଦିଅନ୍ତି। ବହୁତ କିଛି ପିଲାଙ୍କୁ ଖାଇବାକୁ କାଜୁ ଫାଜୁ ଏମିତି ବହୁତ ଜିନିଷ ଦିଅନ୍ତି, ଖାଇ ରନିଂ ଫନିଂ କର।
ଆଉ ଏମିତି ଅନ୍ୟ ଭାଇମାନେ ସିଏ ଆସିବେ, ଖାଲି ଦେଖିବେ, ଅନ୍ୟ ହସିବେ, ଖେସେଇବେ, ସେ ମୋବାଇଲ ମାନେ ଫୋନ୍ ବାହାର ଖେଞ୍ଚିବେ, ସେଠୁ ବସିବେ, ଗପିବେ, ଷ୍ଟାଇଲ୍ ମାରିବେ, ବୁଟ୍ ଫୁଟ୍ ପିନ୍ଧି ଏମିତି ଗାଡ଼ି ଫାଡ଼ି ଇଏ କରି। ସେମାନେ କ'ଣ ପାଇଁ ଏମିତି ଚାକିରି ପାଇଲା ପରେ ବଦଳିଯାନ୍ତି, ମୁଁ କିଛି ଆଜ୍ଞା ବୁଝିପାରେ ନା। ଆଉ ଛାଡ଼ନ୍ତୁ, ଭଗବାନ କରନ୍ତୁ ଭଲରେ ରୁହନ୍ତୁ ସେମାନେ। ଆଉ ମୋ ସାଙ୍ଗ ଯିଏ, ଆମେ ଗୋଟେ ମାନେ ଗୋଟେ କଂସାରେ ପଖାଳ ଖାଇଛୁ ଆଜ୍ଞା, କିନ୍ତୁ ସିଏ ଆଜି ପୁରା ବଦଳିଲା। ଯେଉଁମାନେ ତାକୁ ମାନେ ହସୁଥିଲେ, ଖେସଉଥିଲେ, କହିଲେ ଜୀବନ କିଛି କରିପାରିବୁନୁ, ସେ ତାଙ୍କ ସାଙ୍ଗେ ବେଶୀ ମିଶୁଛି ଏବେ, ଆଉ ମୋ ସାଙ୍ଗେ କଥାବାର୍ତ୍ତା କରୁନି। ଆଉ କ'ଣ କହିବା, ଦୁଃଖ ଟିକେ ଲାଗୁଛି ଆଜ୍ଞା, ସାଙ୍ଗଟା ବୋଲି ଦୁଃଖ ଲାଗୁଛି, ନହେଲେ ଦୁଃଖ ଲାଗିବା କଥା ନୁହଁ। ହଉ ଛାଡ଼ନ୍ତୁ, ସେ ଭଲରେ ରହୁ। ହଉ ସାଙ୍ଗମାନେ, ସେ କଥା ଛାଡ଼ନ୍ତୁ, ମୁଁ ଟିକେ ଆପଣମାନେ କହିଦେଲି, ଟିକେ ଦୁଃଖ ଲାଗିଲା ବୋଲି ମୁଁ କହିଲି ଆପଣ ଟିକେ କହିଦେଲି ସାଙ୍ଗମାନେ। ଆଉ ଯେଉଁ ଓଡ଼ିଶା ପୋଲିସ କଥା ଆମେ ଟିକେ ଆଲୋଚନା କରିବା, କାହିଁକିନା ଓଡ଼ିଶା ପୋଲିସ ଉପରେ ମୁଁ କିଛି ମାନେ ସର୍ଟ ନୋଟିସ୍ ବା କିଛି ଇନଫର୍ମେସନ୍ ଶୁଣିବା ପାଇଁ ପାଇଲି। ଆମ ଗାଁରେ ବି ଯେଉଁ ଭାଇ ଜଣେ ଆମର ଭୁବନେଶ୍ୱର ଚାକିରି କରୁଛନ୍ତି, ସିଏ କହିଲେ କ'ଣ ନା ଓଡ଼ିଶା ପୋଲିସ ଆପଣମାନେ ଆମର ଏଇ ମାସଟା ଏଣ୍ଡିଙ୍ଗ ସରିବ, ଆଉ ଆମର ଏପ୍ରିଲ ମାସ 25 ତାରିଖ ସେପଟେ ଓଡ଼ିଶା ପୋଲିସ ବାହାରିବାର ବହୁତ 100%ରୁ ଆଜ୍ଞା 80% ଚାନ୍ସ ଅଛି। ସେଥିପାଇଁ ଆପଣମାନଙ୍କୁ ମୁଁ କହିବି, ଏଇଟା ପୁଣି ହଠାତ୍ ଆସିବ। ଆପଣ ଦେଖନ୍ତୁ, ଆଗରୁ ସର୍ଟ ନୋଟିସ୍ ବାହାରିଥିଲା, ଆପଣ ତରତର ହେଉଥିଲେ, କେବେ ଆସିବ, ପଢ଼ାପଢ଼ି ଜୋରଦାର କରିଥିଲେ। କିନ୍ତୁ ଏବେ ପଢ଼ାପଢ଼ି କରିବେନି, କିଛି କରିବେନି, ହଠାତ୍ ବାହାରିଯିବ ଏଇଟା। ଦେଖନ୍ତୁ ଆପଣ, ମୁଁ କହିବି କି ଆପଣ ରିକ୍ୱେଷ୍ଟ କରିବା ସମୟ ନାହିଁ ହାତରେ, ମାସେ ଦେଢ଼ ମାସ ସମୟ ଅଛି ବି କହିବାକୁ ଗଲେ ମାସେ ଧରନ୍ତୁ, ମାସେ ଠିକ୍ ଅଛି। ଚେଷ୍ଟା କରନ୍ତୁ ମାସେ ପୁରା ରଗଡ଼ି ଦିଅନ୍ତୁ, ପୁରା ମାନେ ସକାଳ, ସନ୍ଧ୍ୟା, ଗାଧୁଆଳ, ରାତି ଚାରି ଟାଇମ୍ ପୁରା ଭିଡ଼ି ପାଠ ପଢ଼ନ୍ତୁ। ମୁଁ କହିବି ଆପଣ ଭୋରୁ ଟିକେ ଫିଜିକାଲ୍ ଟିକେ ପ୍ରାକ୍ଟିସ୍ କରନ୍ତୁ ଆଜ୍ଞା, ଆଉ ପୁରା ଜୋରଦାର ଲାଗିକି ପଢ଼ନ୍ତୁ, କାହିଁକିନା ଏଇ ମାସେ ଭିତରେ ଆଜ୍ଞା ଆପଣ ଓଡ଼ିଶା ପୋଲିସ ଦେଖିବା ପାଇଁ ପାଇବେ। ପୁରା ମାନେ ଇନଫର୍ମେସନ୍ଟା ମିଳିଯାଇଛି। ଏଇଟା ବି ସେ ଭାଇ ବି ଯାହା ବି କୁହନ୍ତି ରିଏଲ୍ କୁହନ୍ତି, ଆ କିଛି ଫେକ୍ ବି ଆଜ୍ଞା ନାହିଁ। ଆପଣମାନେ ଚେଷ୍ଟା ମାନେ ଆଉ ସମୟ ଆଉ ନାହିଁ ଆଜ୍ଞା, ଆପଣ ପଢ଼ାପଢ଼ି କରନ୍ତୁ ପୁରା ଓଡ଼ିଶା ପୋଲିସ ପାଇଁ। ପୁରା ଯେଉଁ ରେଟ୍ରେ ଆପଣମାନେ 7-8 ମାସ ତଳେ ଯେଉଁ ରେଟ୍ ପୁରା ପ୍ରିପାରେସନ୍ ଜାରି ରଖିଥିଲେ, ସେ ରେଟ୍ରେ ପୁରା ପ୍ରିପାରେସନ୍ ଜାରି ରଖନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗେ ସବୁବେଳେ ଅଛି। ଆଉ ସବୁ କ୍ଷେତ୍ରରେ କେମିତି କ'ଣ କରିବେ, କ'ଣ କରିବେ, କେଉଁଠୁ ପଢ଼ିବେ, କେମିତି କ'ଣ ସବୁ ଟପିକ୍ ଦେଖନ୍ତୁ, ଦେଖିବେ ଆପଣମାନେ। ଜଣେ ଗୁରୁ ଯଦି ସିଏ ନିଜେ ଚାକିରି ନ କରିଥିବେ, ଯଦି ସିଏ ବି ଆପଣମାନଙ୍କୁ ମାନେ କ'ଣ ବହି ବହି ଯୋଗାନ୍ତି, କ'ଣ ଏମିତି ପଢ଼, ସେମିତି ପଢ଼। କିନ୍ତୁ ଯେମିତି ଆପଣ +2 ଫିଲ୍ମ ଦେଖିଥିବେ, ସେ ଯେଉଁ ଆମର କ'ଣ ତାଙ୍କ ନାଁ କ'ଣ ଗୌରବ ଭାଇ ନା କ'ଣ, ସିଏ ଚାକିରି ପାଇଲେ, କିନ୍ତୁ ସେମାନେ କ'ଣ ବହି ବହି କେଉଁଠୁ ପଢ଼, କେମିତି କ'ଣ କଲେ ବୋଲି ଆମର ସେ ପିଲାଟା କି ଚାକିରି ପାଇଲେ। ସେଇଭଳିଆ ମାନେ କାହା ଭାଗ୍ୟରେ କ'ଣ ଅଛି କହିପାରିବିନି ଆଜ୍ଞା। ମୁଁ ପଢ଼ିବା ସହିତ ଆପଣମାନଙ୍କୁ କ'ଣ ସମୟ କହିଦେଉଛି, କେମିତି କ'ଣ କେଉଁଠି ପଢ଼ିବେ, କେମିତି କ'ଣ ଆସିବ, ପ୍ରିଭିୟସ୍ କୋଶ୍ଚିନ୍ କେତେ କଟ୍ ଅଫ୍, ସବୁ ମୁଁ ଆପଣଙ୍କୁ, ଆପଣମାନେ ପଢ଼ନ୍ତୁ, କାହିଁକିନା କାହା ଭାଗ୍ୟରେ କ'ଣ ଅଛି ଆଜ୍ଞା କହିହେବନି। ଏମିତି ପିଲା ଅଛନ୍ତି ବର୍ଷେ ବର୍ଷେ ରାତି ଦିନ ପଢ଼ୁଛନ୍ତି, ଚାକିରି ପାଉଛନ୍ତି। ଏମିତି ପିଲା ଅଛନ୍ତି ମାସରେ ପଢ଼ି ଚାକିରି ପାଉଛନ୍ତି। କାହା ଭାଗ୍ୟ କ'ଣ କହିଲେ ମାନେ ପାଠ ପଢ଼ା ସହିତ ନିଜ କର୍ମର ଫଳ, ତା ସହିତ ନିଜ କର୍ମ, ତାପରେ ଭାଗ୍ୟ, ଏତିକି ଦିନ ଆଜ୍ଞା ସାଥ ଦେଲେ କାହାର ଯାହା ସାଥ ଦେବ ଚାକିରି ଆଜ୍ଞା ହେଇଯିବ। ଭାଗ୍ୟ ବି ବହୁତ ଲକ୍ ରହୁଛି, ଭୂମିକା ରହୁଛି ଆଜ୍ଞା। ଏଇଆ ହେଲା କଥା। ମୁଁ ଆପଣଙ୍କ ସାଙ୍ଗେ ସବୁବେଳେ ଅଛି। ଏଥର ଓଡ଼ିଶା ପୋଲିସ ଯେହେତୁ ଆସିଯିବ, ଭିଡ଼ିଓ ତ ଡେଲି ପଡ଼ିବ, ମାନେ ଫିଜିକାଲ୍ ଉପରେ କେମିତି କ'ଣ କରିବେ, ପୁରା ବାଲି ଫାଲି ପୁରା ଭିଡ଼ିଓ ଆଜି ପୁରା ଆପଣମାନେ ବନେଇବି। ଯେଉଁ 4ଟା ଯେଉଁ ବାଲିକି ବି ଯିବି, ବାଲି ରନିଂ ଫନିଂ ହେବ, ରନିଂ ଫନିଂ କରି ପିଲା ରନିଂ କରିବେ, ତାଙ୍କୁ ବି ଦେଖେଇବି କେମିତି ରନିଂ ଫନିଂ କରିବା କଥା। ଆପଣମାନେ ଦେଖିବେ, ପୁରା ପୁରା କଣ୍ଟିନ୍ୟୁ ଭିଡ଼ିଓ ଆସିବ। ପୁରା ମେହନତ କରନ୍ତୁ, ମେହନତ କରନ୍ତୁ, ଯେମିତି ଚାକିରି ଆପଣମାନେ ଏଇ ବର୍ଷ ନିହାତି ପାଇବେ। ଆଉ ଚାକିରି ନିହାତି ପାଇବେ। ଓଡ଼ିଶା ପୋଲିସ ଯେଉଁଥିରେ ଯେକୌଣସି ପୋଷ୍ଟ ବାହାରିବ, ଆମେ ସଂଘର୍ଷ କରିବା ଚାକିରି ଗୋଟେ କରିବା ପାଇଁ, ପୁରା ସଂଘର୍ଷ କରିବା। ଆଜିକାଲି ଦୁନିଆ ଟଙ୍କା ତ ସବୁ ଅଛି, ଟଙ୍କା ନାହିଁ ତ କିଛି। ବାର ବାର ଆପଣଙ୍କୁ ଏ କଥା ମୁଁ କୁହେ, ଆଜି ବି କହୁଛି, ଆଗକୁ ବି ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣମାନଙ୍କୁ କହୁଥିବି। ଗୋଟେ ହେଉଛି ଟଙ୍କା, ଯାହାକି ମିଛକୁ ବି ଆଜ୍ଞା ସତ କରିଦିଏ। ଆଜିକାଲି ଦୁନିଆରେ ଟଙ୍କା ଅଛି ତ ସବୁ ଅଛି, ଟଙ୍କା ନାହିଁ ତ ଆଜ୍ଞା କେହି ପଚାରିବେନି। ମେଡ଼ିକାଲ ଯିବେ ଆପଣ, ଡକ୍ଟର ବି ପଚାରିବେନି ଟଙ୍କା ନଥିବ। ସେମାନେ ଏଇଆ ହେଲା କଥା। ପରିଶ୍ରମ କରନ୍ତୁ ବହୁତ ଆଜ୍ଞା, ପରିଶ୍ରମ କରନ୍ତୁ, ପୁରା ହାଇ ଲେବୁଲରେ ପରିଶ୍ରମ କରନ୍ତୁ, ଯେଉଁ ପର୍ଯ୍ୟନ୍ତ ସଫଳତା ନ ପାଇଛନ୍ତି। ଆପଣ ସାଙ୍ଗରେ ମୁଁ ଅଛି ଆଜ୍ଞା ପୁରା। ଯାହା ଡାଉଟ୍ ଆପଣ ଅଛି, ଆପଣମାନେ କମେଣ୍ଟରେ ପଚାରିବେ। ଯଦି ବି ମୁଁ ନ ଜାଣିଥିବି, ଯେଉଁ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ତାଙ୍କ ପାଖରୁ ମୁଁ ମାନେ ଯାହା ମୋତେ ପଚାରିବେ, ତାଙ୍କ ପାଖରୁ ଇନଫର୍ମେସନ୍ ଆଣି ଆପଣମାନଙ୍କୁ ମୁଁ କହିବି। ଯାହା ନ ଜାଣିଥିବି ତାଙ୍କୁ ପଚାରିବି। ଆପଣମାନେ କେବେ ହେଲେ ଜୀବନରେ ଭୁଲ ଇନଫର୍ମେସନ୍ ଆପଣ ଦେବେନି, ଯେଉଁ ପ୍ରତି ଆପଣମାନେ ମୋତେ ଖରାପ ହେବେ। ସେମିତି କାମ କେବେ ମୁଁ କରିବି ନାହିଁ, କରିବାର ନାହିଁ ଆଜ୍ଞା। ଆଉ ଯାହା ଡାଉଟ୍ ଅଛି ମୋତେ ଆଜ୍ଞା ପଚାରିବେ, ମୁଁ ସବୁ ଆପଣ ନ ଜାଣିଥିବେ ଯଦି ପଚାରି କହିବି। ଆଉ ଯଦି ବି ମୁଁ କିଛି କେଉଁଠି କେତେବେଳେ ଯାହା ବି ଭୁଲ ଭାଲ କହିଦେଉଥାଏ, ମୋତେ କମେଣ୍ଟ ନିଶ୍ଚିତ କହିବେ। ମୁଁ ତାକୁ ଯଦି କିଛି ଭୁଲ କରିଦେଇଥାଏ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି, କାହିଁକିନା ସେ ଅଧିକାର ଆପଣମାନଙ୍କର ଅଛି, କାହିଁକିନା ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସାଙ୍ଗମାନେ, ଏଇଆ ହେଲା କଥା। ମନ ଦେଇ ପଢ଼ାପଢ଼ି କରନ୍ତୁ, ଡେଲି ଭିଡ଼ିଓ ଅପଲୋଡ଼ ହେବ। ଆଉ ଓଡ଼ିଶା ପୋଲିସ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, ଆପଣମାନଙ୍କୁ କହିଥିଲେ ସମୟ ନାହିଁ। ପୁରା ଭାଇ ଭଉଣୀମାନେ କହିଦେଉଛି, ପୁରା ଲାଗି ପଡ଼ନ୍ତୁ, ଲାଗି ପଡ଼ନ୍ତୁ, ଚାକିରି ଖଣ୍ଡେ କରନ୍ତୁ। ଏଇଥର ବର୍ଦ୍ଦି ପିନ୍ଧି ନିଶ୍ଚିନ୍ତ ଆପଣମାନେ ବାହାରିବେ ସାଙ୍ଗମାନେ। ଆଉ ଆଜି ଭିଡ଼ିଓ ଏଇଭଳି ଥିଲା, ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭାଇ ତ ବିଦାୟ ଦିଅନ୍ତୁ। ଆଉ ଆପଣମାନେ ଭଲ ପାଇବା ଏମିତି ମୋ ପ୍ରତି ରହିଥାଉ, ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯାହାଫଳରେ କି ମୋତେ ସବୁଦିନ ଭିଡ଼ିଓ ପୋଷ୍ଟ କରିବା ପାଇଁ ଭଲ ଲାଗିବ। ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।